ନାଇଁ, ମୁଁ ଏଇ ଯେଉଁ ଯାଜପୁର କଥା କୁହାହେଉଛି, ସେଠି 2006 ମସିହାରେ ମୁଁ ପ୍ରଥମେ ଏଠି ପହଞ୍ଚିଲି। 14 ଜଣଙ୍କୁ ମାରି ଦିଆହେଇଛି, ତାଙ୍କ ହାତ କାଟି ନିଆହେଉଛି ଏବଂ 7ଟା ବେଳକୁ ପହଞ୍ଚିଲା ବେଳକୁ ଚର୍ଚ୍ଚା ଫର୍ଚ୍ଚା ହେଲା। ସେଠି ଆଜ ତକ୍ ଥିଲା, ସେ ଡାଇରେକ୍ଟ ଟେଲିକାଷ୍ଟ କରୁଥିଲା। ତା ଅର୍ଥ ତାପରେ କଲେକ୍ଟର, SP ଦେଖିଲେ ଯେ ରାଜନୀତି ନେତାମାନେ ଆସିଲେ ଭାରି ଅସୁବିଧା ହେବ। ତେଣୁ ମୋଠି ଆସି ଆଡ଼ୁ ସାଡ଼ୁ ଗୋଟେ କଥା ଆରମ୍ଭ କଲେ। ମୁଁ ତାକୁ ଯେତେବେଳେ ଜୋରରେ ହାକଲିଂ କଲି, ସେ ପଳେଇଲେ। କିନ୍ତୁ ତାପରେ ଆଉ ରାଜନୀତି ନେତାକୁ ଛାଡ଼ିଲେନି, ଯାହାଫଳରେ କଥାଟା ଗତିଗଲା ପରେ ସେ କେସ୍ଟାକୁ ଯେମିତି ଟେକଅପ୍ ହେବା କଥା ଭଲରେ ହେଲାନି। ସେତେବେଳକୁ ଆମର MP ଥିଲେ ମୋହନ ଜେନା, ସେ ମଧ୍ୟ ବିଜେଡ଼ି, ଯେହେତୁ ବିଜେଡ଼ିରେ ଥିଲେ, ସେ ମଧ୍ୟ ତାକୁ ସେଇ ଢଙ୍ଗରେ ନେଲେନି। ଏବଂ ସେତେବେଳେ ସେ କମ୍ୟୁନିଷ୍ଟ ମାନେ ତାକୁ ଯେଉଁ ବାଟରେ ସେଇ କମ୍ୟୁନିଷ୍ଟ ସବୁ ହେଇକିରି କଥାଟାକୁ ଠିକ୍ ଢଙ୍ଗରେ ନ ନେଇଥିବାରୁ ସେତେବେଳେ ବିଜେଡ଼ି ତାକୁ ଟିକେ ଆତେଇଲାନି। ନ ଆତେଇଲା ପରେ ଦେଖନ୍ତୁ, ସେଇଠି ଗୋଟେ ଏଡ଼େ ବଡ଼ ପ୍ରୋଜେକ୍ଟ କଲ, ଆଦିବାସୀମାନଙ୍କ ଜମି ଉପରେ କରାହେଲା, ତାକୁ ସବୁ କଥା ପ୍ରତିଶ୍ରୁତି ଦେଲ, କିନ୍ତୁ ପ୍ରତିଶ୍ରୁତି କିଛି ପାଳନ ହେଲାନି। ଆଉ ଯେଉଁ ଯେଉଁ ଗାଁ ମାନଙ୍କରେ ସବୁ ପଞ୍ଚାୟତ ହେଉଛି, ସେ ପଞ୍ଚାୟତରେ ଯେଉଁଠି ପ୍ରକୃତରେ ଆମର SC ST ଲୋକମାନେ ଅଛନ୍ତି, ସେ ମଝି ମଝିକା କଲେ ସେ ଲୋକମାନଙ୍କର ଆକ୍ସେସିବିଲିଟି ରହନ୍ତା। ତମେ ଯଦି ଗୋଟେ ସବର୍ଣ୍ଣ ଜାଗାରେ କରିଦେବ, ତାଙ୍କର ଏଠି ତ ପ୍ରବେଶ ନାହିଁ, ତାହେଲେ ପଞ୍ଚାୟତକି ଯିବେ କେମିତି? ଏବଂ ଏଇଠି ଯେଉଁଟା ଅଛି ଆମର, ଯେଉଁଠି ଭୁବନେଶ୍ୱରକୁ ଲାଗିଛି, ଏବଂ ଏଇଠି ଆଦିବାସୀ ଲୋକମାନେ ଏଇଠି କ'ଣ ଭୁବନେଶ୍ୱର ଯେତେବେଳେ ହେଇନଥିଲା କିଏ ଥିଲେ ଏଠି? ସବୁ ଆଦିବାସୀ। ଆଚ୍ଛା, ତମେ ଭୁବନେଶ୍ୱର କଲା ପରେ ଏଠି ସେ ଆଦିବାସୀ ଲୋକକୁ ବିସ୍ଥାପିତ କରି କରି ରାସ୍ତା କଲ। ତେଣୁ ଏଇଠି ଚନ୍ଦକା ଲାଗିଛି। ଆଚ୍ଛା, ଏଇଠି ଯଦି ଆଦିବାସୀଙ୍କର ସମସ୍ୟା ସମାଧାନ ହେଇପାରୁନି, ତମେ ରାଜ୍ୟରେ କ'ଣ କରୁଥିବ? ତେଣୁ ଆଜି ଯଦି ରାଷ୍ଟ୍ରପତି, କେନ୍ଦ୍ରମନ୍ତ୍ରୀ, ଏଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଏହିପରି ଅବସ୍ଥାରେ ରାଜ୍ୟର ଯେତେବେଳେ ଅଛି, ଯଦି ଏଇ ସମୟରେ କାର୍ଯ୍ୟ ନହେଲା, ଆଉ ହେବାର ବେଳ କେତେବେଳେ ଅଛି? ତେଣୁ ସେଇଥିପାଇଁ ଆମେ ସମସ୍ତେ କଷ୍ଟେ ମଷ୍ଟେ ଆସିକିରି ୟାକୁ ଜଣାଉଛୁ। ଏମାନଙ୍କୁ ଜଣାଇଲା ପରେ ଯଦି ନହେବ, ଆମେ ଯାହା କାର୍ଯ୍ୟକ୍ରମ କରିବା କଥା କରିବୁ, ଆଉ କ'ଣ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।